ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଆଜି ସୁନ୍ଦର ଭିଡ଼ିଓଟେ, ଯାହାକି ଆପଣଙ୍କ ପିଲାଦିନର ଘଟଣାକୁ ମନେ ପକାଇବ। ଆଉ ମୁଁ କିଛି ଆଜି ମୋ ନିଜର ସ୍ମୃତି କହିବି। ଆଉ ପାଠ ଚୋରଣୀ, ମୁଁ ଗୋଟେ ପାଠ ଚୋରଣୀ, ତ ସେଇ ବିଷୟରେ ନେଇକି ଆପଣମାନଙ୍କୁ କହିବି। ତ ମୁଁ ସେତେବେଳେ ପଢ଼ୁଥାଏ ଚତୁର୍ଥ କ୍ଲାସ୍ରେ। ତ ଆମେ ଦୁଇ ଜଣ ସାଙ୍ଗ, ତ ଦୁଇ ଜଣ ସାଙ୍ଗ କ'ଣ କଲୁ, କଥାବାର୍ତ୍ତା ହେଲୁ, ଆଜି ଆମେ ସ୍କୁଲ ଯିବାନି। ତାହେଲେ ଯିବାନି ଯଦି ରହିବା କେମିତି? ଆଜି ତ ରବିବାର ନୁହଁ। ତ ଆମେ କଥାବାର୍ତ୍ତା ହେଇକି କ'ଣ କଲୁ, କହିଲୁ ଲୁଚିକି ଆଜି ଟ୍ୟୁସନ୍ ସ୍କୁଲ ଯିବାନି। ତ ସ୍କୁଲ ଯିବୁନି ବୋଲି ଆମ ଦାଦା ହାର ଗୋଟେ ପୁନାଦି ପଡ଼ିଥିଲା, ତ ପୁନାଦି ଭିତରେ ଯାଇକି ଲୁଚି ପଡ଼ିଲୁ। ଆଉ ଲୁଚି ପଡ଼ିଛୁ ଯେତେବେଳେ ଟାଇମ୍ ବାଜି ଯାଇଛି 11ଟା। 11ଟା ବେଳକୁ କ'ଣ ହେଇଛି, ଆମ ଦଦା ପୁଅ ଆସିକି ଦେଖି ଦେଇଛି। ଆଲୋ, ଆମେ ଲୁଚି ଲୁଚି ହଜିଲୁ କି ଯୁଆଡ଼େ ଗଲୁ, ତୋର କ'ଣ ହେଇଛି? ଆମ ମନ, ଆମ ଇଚ୍ଛା, ଆମେ ଯାହା କରିବୁ। ମୋତେ ଧମକ ଦଉଛି କି ଯାଇକି ତମ ଘରେ କହିଦେବି ତୁ ଏଇ ପୁନାଦି ଭିତରେ ଲୁଚିଛୁ ବୋଲି। ଇଏଡ଼େ ମୁହଁ ତୋର, ପାଠ ପଢ଼ ପଢ଼ ବିରକ୍ତି ଲାଗୁନି? ଏତେ ପାଠ ପଢ଼ାରେ କରିବୁ କ'ଣ? କୋଉଠି କିନା ରଖିବୁ? ଡୋଲି ଖଡ଼ିଆ ତ ଆଉ ତିଆରି ହଉନି, ଭାଙ୍ଗିକି ଚୁଲିକି ଗଲାଣି, କୋଉଥିରେ ଆଉ ରଖିବୁ? ତାପରେ କ'ଣ ହେଲା ନା, ଆମେ ଡରିକି ଯାଇକି, ସେତେବେଳେ ତ ଧାନ ଅମଳ ଟାଇମଟା, ଧାନ ଗଦା ମାରା ହେଇଥାଏ। ତ ଆମେ ଲୁଚି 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 ଗଲୁ, ଧାନ ଗଦା ତଳେ ଟୁଙ୍ଗୁକିନା ପଶିଗଲୁ। ଧାନ ଗଦା ତଳେ ଯେତେବେଳେ ପଶି ଯାଇଛୁ, କିଛି ସମୟ ଗଲା। ଗଲା ପରେ ମୋତେ ଗୋଟେ ଝାଡ଼ାଟେ ଲାଗିଲା। ମୁଁ ମୋ ସାଙ୍ଗକୁ କହିଲି, ତୁ ଏଠି ଥା, ମୁଁ ଝାଡ଼ାଟେ ଯାଇକି ଆସୁଛି, ଆଉ ଆସିଲେ ଆମେ ଚାରିଟା ଆଙ୍କେ ଛପିକି ରହିବା, ତାପରେ ପଳେଇବା। ଆଉ ତାପରେ ମୁଁ କ'ଣ କଲି, ଝାଡ଼ା ଗଲି। ମୁଁ ଝାଡ଼ା ଆସିବା ପରେ କ'ଣ ହେଇଛି ନା, ଆମର ସେଇଟା ରୋଡ଼ ସାଇଡ଼୍ରେ କିନା ଘର। ରୋଡ଼ ସାଇଡ଼୍ରେ ଯେହେତୁ ଘର, ଖଳାବାରିଟା ଆମ ଘରକୁ ଲାଗିକି, ତ କଳେଇ ଗଜା ଯେଉଁ ଧାନ ଗଦା ଦିଆହେଇଛି, ତା ତଳଟା ଦେଖାହେଉଛି ରୋଡ଼ ଉପରୁ। କିନ୍ତୁ ଚୋର ଘର ଯେଉଁଠି, ରାତି ପାଇବ ସେଇଠି। କିନ୍ତୁ ଆମକୁ ଜଣା ନାହିଁ ଯେ ରୋଡ଼ ଉପରକୁ ଦେଖାଯାଉଛି ବୋଲି। ତ ମୁଁ ଆସିବା ଭିତରେ ଝାଡ଼ା ବସିବାକୁ ତା ବାବା ରୋଡ଼ ଆଡ଼କୁ ଗଡ଼ୁଛନ୍ତି ତାଙ୍କ ଘର ଆଡ଼ିକି। ଘର ଆଡ଼ିକି ଗଡ଼ିବା ଭିତରେ ନଜରଟା ପଡ଼ିଯାଇଛି। ପଡ଼ିଲା ଯେତେବେଳେ ଡାକିଲେ, କହିଲେ, ମୁତୁରୀ, ସେଠି କ'ଣ କରୁଛୁ? କ'ଣ କରୁଛୁ କହିବାରୁ ସେ ଡରି ଡରିକି ବ୍ୟାଗ ଦୁଇଟାକ, ତା ବ୍ୟାଗଟା ଧରିକି ବାହାରିଲା। ବାହାରିଲା ଯେତେବେଳେ ତାକୁ ବାଡ଼ିଆ ତ ବାଡ଼ିଆ, କଷା ବାଡ଼ିଆ। ମୁଁ ଦେଖିକି କିଙ୍କର ହେଇକି ଥେ, କିଙ୍କର ହେଇକି ମୋ ଆଗରେ ବାଡ଼ଉଥାନ୍ତି ସେ। ତାପରେ ତାକୁ ପଚାରିଲେ କି, ମୁତୁରୀ, ସତ କହ, କୁଆଡ଼େ ଯାଇଥିଲୁ, ଏଇଠୁ କ'ଣ ପାଇଁ ଲୁଚିଛୁ? ସେ କହିଲା କି ମୁଁ ଏକା ଲୁଚିନି। କିଏ ଲୁଚିଛି? ଚୁଲବୁଲି ଯେତେବେଳେ ଆସିଛି ବୋଲି କହିଦେଲେ, ତା ବାବା ଧାଇଁଲେ ଆମ ଠେଇକି। ଆମ ଠେଇକି ଯେତେବେଳେ ଧାଇଁଛନ୍ତି, ମୁଁ ଡରିକି ଏକାଥରେ ଥରହର। ମୋ ବାବା ନାହାନ୍ତି ନା, ଭାବିଲେ ମମି ଏନୁ ଆଉ ନିଦୁ, ମୁଁ ଛେଚ ଧରିକି ଛେଚା ପରିକା ଛେଚା ନୁହଁ, ଡରିକି ମୁଁ କିଙ୍କର ପରିକା ଥାଏ। ତାପରେ କ'ଣ ହେଲା କି, ମୋ ମମିକି ଯେତେବେଳେ ଆସିକି ପଚାରିଲେ, କହିଲେ କି ତମ ଚୁଲବୁଲି ଲୁଚିକି ଆଜି ଯାଇନି ସ୍କୁଲ? ନା ନା, ମୋ ବୋଉର ମୋ ଉପରେ ଭାରି ବିଶ୍ୱାସ। ମାନେ ହଜାର ଲୋକ ହଜାର କଥା କହିଲେ ବି ତା ଝିଅ ଉପରେ ତାର ବିଶ୍ୱାସ ତୁଟିବନି। ଆଜି ପର୍ଯ୍ୟନ୍ତ ବି ତା ଝିଅ ଉପରେ ଏତେ ବିଶ୍ୱାସ ତାର ଅଛି। କିନ୍ତୁ ମୁଁ ଏଥର ବିଶ୍ୱାସ ହରେଇ ଦେଇଥିଲି, ସତ କହୁଛି ସାଙ୍ଗମାନେ। ତ ମୁଁ କ'ଣ କଲି, ମୁଁ କିଛି କହିଲିନି, ମୁଁ ଡରିକି କିଙ୍କର ପରିକା ଥାଏ। ତାପରେ ମୋ ମମି ଥାଇ କହୁଛି କି, କହୁଛି ସିଏ ତ ଝାଡ଼ା ଆସିଛି, ସ୍କୁଲ ଯାଇଥିଲା, ସ୍କୁଲରୁ ଫେରିଛି ଝାଡ଼ା, ଆଉ ସିଏ କେତେବେଳେ ତମ ଝିଅ ସାଥିରେ ଯେଉଁ ଧାନ ଗଦା ତଳେ ଲୁଚିଛି? ଏମିତି ଯେତେବେଳେ କହିଲେ, ମୁଁ କିଛି ପାଟି ଉ ନାହିଁ ଚୁ ନାହିଁ କିଛି। ସିଏ କହିବା ଭିତରେ ମୁଁ ଉ ନାହିଁ ଗୁ ନାହିଁ ଚୁ ନାହିଁ କିଛି ପାଟି ଫିଟେଇଲି, କିଙ୍କର ଲାଖେ ଡରିକି ଥିଲି। କିନ୍ତୁ ମୋ ମମି ଏତେ ଭଲ, ମୋତେ ବାଡ଼େଇଲାନି। ମୋତେ ସେଇଟା ବହୁତ ଖୁସି ଲାଗିଲା। ମୋ ମମି ବାଡ଼େଇଲାନି ମୋତେ। ଆଉ ତାପରେ କିନ୍ତୁ ଗଦାଟେ ହବ ଆମରି ବାଡ଼ି ଭାଙ୍ଗି ଯାଇଛି। ତ ମୋ ପ୍ଲାନିଂ ଥିଲା ନ ଯିବାଟା, ତ ମୋ ସକାଶେ ସେ ବାଡ଼ିଆ ଖାଇଲା। ସେ ଦିନଠୁ ସାଙ୍ଗମାନେ ଆଉ ଦିନେ ବି ସ୍କୁଲ କଲେଜ ଗଲା ପର୍ଯ୍ୟନ୍ତ ବି ଆମେ କେଉଁଦିନ ଛୁଟି କରୁନୁ କି ଟ୍ୟୁସନ୍ ବି ମୁଁ କେଉଁଦିନ ଲୁଚିକି ରହିନି ଆଉ। ତ ସିଏ ବାଡ଼ିଆ ଖାଇଲା, ମୋ ସକାଶେ ସିଏ ବାଡ଼ିଆ ଖାଇଲା। ତ ଏଇଟା ବହୁତ ଦୁଃଖ ଲାଗିଲା। ତ ସ୍କୁଲ ଲାଇଫ୍ରେ ତ ବହୁତ କାରନାମା ଘଟିଛି, କିନ୍ତୁ ହାଇସ୍କୁଲରେ କିନ୍ତୁ କିଛି ଘଟିନି। ତ କେତେବେଳେ ବି ପାଚେରୀ ଡେଇଁକି ପଳେଇ ଆସିବୁ, ଲୁଚିକି ବ୍ୟାଗ ପଛପଟିଆ ପକେଇ ଦେଇକି ପଳେଇ ଆସିବୁ। ତ ଆପଣମାନେ ଅନୁଭବ ନିଶ୍ଚିତ କରିଥିବେ। ତ ଆଜିର ଭିଡ଼ିଓଟା ମୋର ଏଇଟା ରିଅଲ୍ ଲାଇଫ୍ର କାହାଣୀ କହୁଛି ଆପଣମାନଙ୍କୁ। ସତରେ ଏ କାହାଣୀଟା ମୋ ମୋ ସକାଶେ ସିଏ ବାଡ଼ିଆ ଖାଇଲା, ବହୁତ ମନ ଦୁଃଖ ହେଲା। ଏଇଟା ନିହାତି ରିଅଲ୍ କାହାଣୀ, ମାନେ ପୁରା ସତ୍ୟ ଘଟଣା। ତ ପିଲାଦିନେ ତ ସମସ୍ତେ ଦୁଷ୍ଟାମି କରିଥାନ୍ତି। ତ ଆମେ ଝରକା ପଟେ ବ୍ୟାଗଟାକୁ ଗଳେଇ ଦେବୁ, ଗଳେଇ ଦେଇକି ଏକ ନାଁରେ କହିକି ପଳେଇ ଆସିବୁ। ବହୁତ ଏମିତି ହେଇଛି, ପାଚେରୀ ଡେଇଁ କେତେବେଳେ ପଳେଇ ଆସିବୁ ଏମିତି। ତାପରେ ଏମିତି ସବୁ ଘଟଣା। ଆଉ ଆପଣମାନଙ୍କୁ ନିହାତି ଆପଣମାନଙ୍କର ପିଲାଦିନ କଥା ମନେ ପକାଇବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।